ବାଣପୁର ଥାନା ଭୀପୁର ହରିଜନ ସାହିରେ ହତ୍ୟାକାଣ୍ଡ। ଘରେ ପଶି ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଛି ମଦ୍ୟପ। ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ଗୁରୁତର ଅଛି। ସୂଚନା ଅନୁସାରେ ଗାଁର ରବୀନ୍ଦ୍ର ନାୟକ ଓ ତାଙ୍କ ସାନ ଭାଇ ଶ୍ୟାମ ନାୟକ ଘରେ ବସି ଟିଭି ଦେଖୁଥିବା ବେଳେ ଗ୍ରାମର ବସନ୍ତ ନାୟକ ମଦ୍ୟପାନ କରି ଘର ଭିତରକୁ ପଶିଥିଲା। ପ୍ରଥମରେ ସାନ ଭାଇକୁ କଟୁରୀରେ ଆକ୍ରମଣ କରି ଲହୁଲୁହାଣ କରିଥିଲା। ପରେ ବଡ଼ ଭାଇ ରବୀନ୍ଦ୍ରକୁ ଆକ୍ରମଣ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ଉଭୟଙ୍କୁ ଡାକ୍ତରଖାନା ନେଇଥିଲେ। ଡକ୍ଟର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ସାନ ଭାଇ ଶ୍ୟାମ ଗଭୀର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପୋଲିସ ତଦନ୍ତ କରୁଛି।
ବଡ଼ ଭାଇ ସେପଟକୁ ବଇଛି, ମୁଁ ଏପଟକୁ ବଇଛି। ସେ ହଠାତ୍ ଆମ ଦୁଆର ସାମ୍ନାରେ ତା ଘରଟା, ଦୌଡ଼ିକି ପଳେଇଆଇଲା। କ'ଣ ଗେଜେରେ ଗେଜେରେ ହେଉଥିଲା ଘର ଭିତରେ, ଘର ଭିତରୁ ଧାଇଁକି ପଳେଇଆଇଲା। ଆସିକି ଫାଷ୍ଟରେ ମୋତେ ହାଣିଦେଲା। ମୋତେ ହାଣୁ ହାଣୁ ମୁଁ ଧରେ ନ ଧରେ ହଉ ହଉ ଯାଇକି ପଳେଇଲା ଦୌଡ଼ିକି। ବଡ଼ ଭାଇକି ତ ଏକ ଜୋରଦାର ସେ ଶୋଇଛି, ହଣା ଚାଲିଛି ଆଉ।